ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଅନନ୍ୟା। Welcome to Serial Mania. ମୁଁ ଆଜି ଯେଉଁଠି ବି ଅଛି, ଯେଉଁ ଜାଗାରେ ବି ଅଛି, ସେଇଟା କେବଳ ମାନେ ବେସିକାଲି ମାଆଙ୍କର ବେଶୀ ଅବଦାନ, ବାପାଙ୍କର ବି ରହିଛି, କିନ୍ତୁ ଯେହେତୁ ମାଆଙ୍କ ପାଇଁ ଆଜି ଆମେ ମାନେ ଏଇଠି ଆସିଛେ, ତାଙ୍କ ପାଇଁ କଥା କହିବା ଶିଖିଛେ, ଚାଲି ଶିଖିଛେ, ସିଏ ହେଲେ ଆମର ପ୍ରଥମ ଗୁରୁ। ତ ମୁଁ ବି ମୋ ମାଆଙ୍କୁ ସବୁବେଳେ ଏମିତି ରେସପେକ୍ଟ କରେ, ତାଙ୍କର ସବୁ କଥା ମାନେ, ଆଉ ସିଏ ବି ମୋତେ ସେତିକି ସ୍ନେହ ଆଉ ଭଲ ପାଇବା ଦେଇକି ତାଙ୍କ ସ୍ନେହ ବନ୍ଧନରେ ମୋତେ ବାନ୍ଧି ରଖିଛନ୍ତି, ଆଉ ସେଇଟା ମୁଁ ମାନେ ମଲା ଯାଏଁ ବି ଶୁଝିପାରିବିନି। ତ ମୁଁ ରିଏଲ୍ରେ ବି, ରିଲ୍ରେ ଯାହା ଆପଣମାନେ ରିଲ୍ରେ ମୋତେ ଯେମିତି ଦେଖୁଛନ୍ତି, ମୋ ମାଆକୁ ସପୋର୍ଟ କରୁଛି, ମାଆର ସବୁ କଥା ମାନୁଛି, ମାଆର ସମ୍ମାନ ରକ୍ଷା କରୁଛି, ମାଆକୁ କୋଅପରେଟ୍ ବି କରୁଛି, ସେମିତି ରିଏଲ୍ ଲାଇଫ୍ରେ ବି ମୁଁ ସେୟା କରେ। ସେଟ୍ରେ ବେସିକାଲି ମୁଁ ଛୁଆମାନଙ୍କ ସହିତ ମାନେ ଏନ୍ଜୟ କରେ। I mean ଆଦି, ଅଙ୍କିତା, ଲାଲି, ଆଉ ମାନେ ଛୁଆମାନେ ବହୁତ ମଜାମସ୍ତି କରୁ, because ବଡ଼ମାନଙ୍କ ସହିତ ବି ହୁଏ, ସେମିତି ନାହିଁ କି ହୁଏନି, ହୁଏ, ବଟ୍ ଆମେ ଯେହେତୁ ଛୁଆମାନେ, ଆମେ ଟିକେ ବେଶୀ ଏନ୍ଜୟ କରୁ ଆଉ ଆମ ଦୁନିଆରେ ଥାଉ ସବୁବେଳେ। ତ ହଠାତ୍ ମୋର ଆସିଲା କି ଅନନ୍ୟା ଘର ଛାଡ଼ିକି ଯାଉଛି, ତ ମୁଁ ସିରିୟସଲି ଭାବିଦେଲି ଏଇଟା ମୋର ମାନେ ମୋତେ ସିରିୟସଲି ମାନେ ବିଦା କରିଦେଲେ କି ମୋର କ୍ୟାରେକ୍ଟରଟା ୱାଇଣ୍ଡ ଅପ୍ ହେଇଗଲା। ମୁଁ ମାନେ ଲିଟରାଲି 15 ମିନିଟ୍ କି 20 ମିନିଟ୍ କାନ୍ଦିଲି, ମୋତେ ବୁଝେଇଲେ 15-20 ମିନିଟ୍ ସୁଟିଂ ବି ଅଫ୍ ରହିଲା। ତ ସେଇଟା ମୋର ମେମୋରିଜ୍। ରିଲ୍ସ କିଏ ବନା, ସମସ୍ତେ ବନାନ୍ତି, କିଏ ବନାନ୍ତି ବୋଲି ନାହାନ୍ତି, କାରଣ ଆମେ ସମସ୍ତେ ସୋସିଆଲ ମିଡ଼ିଆରେ ମାନେ ଆକ୍ଟିଭ୍ସ ଅଛୁ, ଯେହେତୁ ଏବେ ଜେନେରେସନ୍ ହେଇଗଲାଣି ସେଇଆ। ପାର୍ଟନର କଥା ତ ମୁଁ ଏବେ ଭାବିନି, ଫିର୍ ବି ସମସ୍ତଙ୍କର ଗୋଟେ ଚଏସ୍ ଅଛି, ସମସ୍ତଙ୍କର କିଛି ନା କିଛି, ମାନେ ସମସ୍ତେ ଚାହାନ୍ତି ହଁ ମୋର ଏମିତି ହେଇଥିବ, ସେମିତି ହେଇଥିବ। ତ ମୁଁ ବି ଚାହେଁ ସେ ଟିକେ ଦେଖିବାକୁ, ମାନେ ମୁଁ ତ ଏତେ ବ୍ୟୁଟିଫୁଲ୍ ନୁହଁ ନା, ସିଏ କିନ୍ତୁ ଟିକେ ହ୍ୟାଣ୍ଡସମ୍ ହେଇଥିବ, ମୁଁ କହିବା ପୂର୍ବରୁ ମୋ ମନ କଥା ବୁଝିପାରୁଥିବ, ମୋତେ ସେତିକି କେୟାରିଂ କରୁଥିବ, ମୋ ପ୍ରତି ସେତିକି ଡେଡିକେଟେଡ଼୍ ଥିବ, ଲଭିଂ ଥିବ, ସେଇ ଟାଇପ୍ର। ଆଉ ହଁ, ଆଡ଼ଭାଇସ୍ ମାନେ ସେମିତି ଯେହେତୁ ପର୍ସନାଲ୍ ଲାଇଫ୍ ଷ୍ଟାର୍ଟ ହେଇନି, ତ ଆଡ଼ଭାଇସ୍ କେହି ଦେଇନାହାନ୍ତି। ତଥାପି ବାପା ମା ମାନେ ବେସିକାଲି ମୋତେ ମୋ ମାମା ଆଡ଼ଭାଇସ୍ ଦିଅନ୍ତି କି ନା ଏମିତି କରିବୁନୁ, ସେମିତି କରିବୁନୁ। ଯେହେତୁ ସେମାନେ ତ ବାପା ମା, ତାଙ୍କ ଭିତରେ ତ ଯାହାହେଲେ ବି ଡର ଥିବ, କାରଣ ମୁଁ ବି ମାନେ ଏତେ କମ୍ ଏଜ୍ରୁ ବାହାରେ ଆସି କାମ କରୁଛି, ତ ମୋ ପ୍ରତି ବି ତାଙ୍କର ସେତିକି ବିଶ୍ୱାସ ଭରସା ଅଛି। ତଥାପି ସେମାନେ ମୋତେ କୁହନ୍ତି କି ଦେଖ, ତୁ ଚଏସ୍ କର, ମନା ନାହିଁ, ତୁ ତୋ ହିସାବରେ ଚଏସ୍ କର, ତୁ ଯାହା ସହିତ ରହିପାରିବୁ କମ୍ଫର୍ଟେବଲ୍ ଇନ୍ ଫ୍ୟୁଚର୍। ଏବେ ସେ ଟାଇମ୍ ଆସିନି, ତୁ ପିଲା ଲୋକ, ମେ ବି ଭୁଲ କରି ମାନେ କରିପାରୁ, ବଟ୍ ଯେଉଁ ବି ଡିସିସନ୍ ନେବୁ ଟିକେ ଭାବିଚିନ୍ତି ଡିସିସନ୍ ନେବୁ, ଆଉ ସବୁବେଳେ ଆମ କଥା ଟିକେ ଭାବୁଥିବୁ। ଆଉ ସୋ ଆଉ ଗୋଟେ କଥା ରହିଲା, ଆପଣମାନେ ମୋତେ ଯାହା ବି କ୍ୱେଶ୍ଚିନ୍ସ କରିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୋର ପର୍ସନାଲ୍ ଲାଇଫ୍ ବିଷୟରେ ହେଉ କିମ୍ବା ପ୍ରଫେସନାଲ୍ ଲାଇଫ୍ ବିଷୟରେ ହେଉ, ଯେକୌଣସି ବିଷୟରେ ବି ହେଉ, କାରଣ ମୁଁ ବି ଆପଣମାନଙ୍କ ସହିତ ସେତିକି ଆକ୍ୱେଣ୍ଟେଡ଼୍ ହେବାକୁ ଚାହୁଁଛି ଆଉ ଆପଣମାନଙ୍କଠୁ ବେଶୀ ଆଶା କରୁଛି ଭଲ ପାଇବା ଆଉ ଆଶୀର୍ବାଦ। ରହିଲି, ନମସ୍କାର।